ଅଙ୍ଗନୱାଡି ଛାତରୁ ପ୍ଳାଷ୍ଟର ଖସି ତିନି ଛୋଟ ଛୋଟ କୋମଳମତି ପିଲା ଆହତ। ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ମୁଣ୍ଡ ଉପରେ ଖସିଲା ପ୍ଳାଷ୍ଟର। ଏଭଳି ଅଘଟଣ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାରୁମୂଳା ପଞ୍ଚାୟତ ଅଧୀନ ଗୋବରା ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ କି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ କୋମଳମତି ଶିଶୁମାନେ ଖାଦ୍ୟ ଖାଉଥିବା ସମୟରେ ଅଙ୍ଗନବାଡ଼ି ଘରର ଛାତ ଉପରୁ ପ୍ଳାଷ୍ଟର ଖସି ପଡ଼ିବାରୁ ତିନି ଜଣ ଶିଶୁ ଆୟୁଷ୍ମାନ ବେହେରା, ଜ୍ୟୋତିକୃଷ୍ଣା ବେହେରା, ବୈଷ୍ଣବୀ ବେହେରା ଆହତ ହୋଇଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଏହିଭଳି ଘଟଣା ଘଟିଥିବା ଅଭିଯୋଗ ହେଉଛି। ଯନ୍ତ୍ରୀ, ପ୍ରଶାସନ, ରାଜନୈତିକ ନେତାଙ୍କ ପିସି କାରବାର ପାଇଁ ନିମ୍ନମାନର କାର୍ଯ୍ୟ ହେଉଛି ଏବଂ ଏଭଳି ଘଟଣା ଘଟି ନିରୀହମାନେ ଆହତ ହେଉଥିବା ଦେଖିବା ପାଇଁ ମିଳୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି।
ଆପଣ ପରିଚୟ?
ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଏଇ ଯେଉଁ ସାରମୂଳା ପଞ୍ଚାୟତ ଗୋବରା ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ପ୍ଲାଷ୍ଟର ଖସିଲା ଆଉ ତା ଫଳରେ ଦୁଇଟା ଛୋଟ ଛୋଟ ପିଲା ଯେଉଁ ଆହତ ହେଲେ, ଏ ବାସ୍ତବରେ ଏକ ଦୁଃଖଦାୟକ ଘଟଣା। କିନ୍ତୁ ଏଥିପାଇଁ ଆମେ ଏଇ ଯେଉଁ ଅଙ୍ଗନବାଡ଼ି ଘର ନିର୍ମାଣ କରିଛନ୍ତି ଯେଉଁ ବିଭାଗ, ଆମେ ତାଙ୍କୁ ଦାୟୀ କରିବୁ। କାରଣ ସରକାରୀ ବ୍ୟବସ୍ଥାରେ ଜଣେ ଜେଇ ରହୁଛନ୍ତି, ସହକାରୀ ଯନ୍ତ୍ରୀ ରହୁଛନ୍ତି, ବିଭିନ୍ନ ପଦବୀରେ ବୈଷୟିକ ପରାମର୍ଶ ଦେବା ପାଇଁ ସରକାରୀ ଯନ୍ତ୍ରୀଙ୍କୁ ନିଯୁକ୍ତ କରୁଛନ୍ତି। ତେବେ ଏତେ ନିମ୍ନମାନର କାମ ହେଲା କେମିତି? ଆଉ ନିମ୍ନମାନର କାମକୁ ସେମାନେ ବିଲ୍ ପେମେଣ୍ଟ କଲେ କେମିତି? ଆଉ ଏଇ ନିମ୍ନମାନର କାମ ହେଇଥିବା ଯୋଗୁଁ ହିଁ ପ୍ଲାଷ୍ଟର ଖସିଲା ଏବଂ ପିଲା ଆହତ ହେଲେ। ତେଣୁ ଯେଉଁ ଯନ୍ତ୍ରୀ ତାର ମେଜରମେଣ୍ଟ କରୁଛନ୍ତି, ବିଲ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ କାର୍ଯ୍ୟରୁ ତୁରନ୍ତ ନିଲମ୍ବିତ କରାଯାଉ। ନଚେତ୍ ସରକାରୀ ବ୍ୟବସ୍ଥା, ସରକାର ଯେଉଁ ବିଭିନ୍ନ ସମୟରେ କହୁଛନ୍ତି ସ୍ୱଚ୍ଛତାର କଥା, ଏଠି ତାହା ଭୁଲ ପ୍ରମାଣିତ ହେବ, ବରଂ ସରକାର ପାଇଁ ଏଟା ଏକ ବୁମେରାଙ୍ଗ ହେବ। ତେଣୁ ଆମର ଯେଉଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ୟାକୁ ତୁରନ୍ତ ଗୁରୁତ୍ୱ ଦିଅନ୍ତୁ ଏବଂ ସେ ଜେଇଙ୍କ ଚିହ୍ନଟ କରନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏ ପିଲା, ଆହତ ପିଲାଙ୍କ ବାବଦରେ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଅନ୍ତୁ।
ଏହି ଅଙ୍ଗନବାଡ଼ି କେନ୍ଦ୍ର କେଉଁ ମସିହାରେ ନିର୍ମାଣ ହୋଇଥିଲା? ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ କିଏ ଥିଲେ? ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନିଲମ୍ବିତ କରାଯିବା ସହିତ ଆହତ ନିରୀହ ପିଲାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।